ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to our channel. ଆଜି ଆମେ ସଜନା ଶାଗ କରିବା। ଏମିତି ଯଦି ଆପଣ ସଜନା ଶାଗ କରିବେ ଏବଂ ତା ସାଙ୍ଗକୁ ମୁଠେ ପଖାଳ ଭାତ ଖାଇବେ, ବହୁତ ହି ଶାନ୍ତି ଲାଗିବ। ନିଶ୍ଚିତ ଏହି ରେସିପିଟି ଟ୍ରାଏ କରନ୍ତୁ। ପୁରା ସିମ୍ପଲ୍ ରେସିପି, ପୁରା ହେଲ୍ଦି ରେସିପି। ଆରମ୍ଭ କରିଦେବା ଆଜିର ଆମର ରେସିପିଟା। ସେଥିପାଇଁ ଦେଖନ୍ତୁ, ସବୁ ଜିନିଷକୁ ମୁଁ କାଟିକି ରଖିଦେଇଛି। ସେଥିପାଇଁ କଖାରୁ ଏବଂ ଆଳୁକୁ ଲମ୍ବା ଲମ୍ବା କରି କାଟି ଦେଇଛି। କଖାରୁ ଚୋପା ଛଡ଼େଇବାନି, ପୁରା ଏମିତି ଥିବ। ଶାଗକୁ ବାଛିକି ରଖିଦେଇଛି। ପିଆଜ, ଗୋଟେ ପିଆଜକୁ କାଟିକି ରଖିଦେଇଛି। ରସୁଣକୁ ଛେଚିକି ରଖିଦେଇଛି। ଏଟାକୁ ଆମେ ସୋରିଷ ତେଲରେ କରିବା। ସେଥିପାଇଁ ଗୋଟେ କଡ଼ାଇରେ ତେଲ ଟିକେ ଗରମ କରିଦେଇଛି। ଏବେ ସେଥିରେ ଗୋଟେ ଛୋଟ ଚାମଚ ଫୁଟଣ ଆଡ଼୍ କରିଦେବା। ଶୁଖିଲା ଲଙ୍କାକୁ 2-3 ଫାଳ କରିକି ଶୁଖିଲା ଲଙ୍କାକୁ ଆଡ଼୍ କରିଦେଉଛି। କାଟିକି ରଖିଥିବା ପିଆଜକୁ ଆଡ଼୍ କରିଦେବା। ତାକୁ ଟିକେ ସମୟ ଭାଜିଦେବା। ବେଶୀ ପଚେଇବା ଦରକାର ନାହିଁ, ଜଷ୍ଟ ଟିକେ ଭାଜିଦେବା। ତାପରେ ଆମେ ଛେଚିକି ରଖିଥିବା ରସୁଣକୁ ଆମେ ଏଥିରେ ଆଡ଼୍ କରିଦେବା। ଦେଖନ୍ତୁ, ରସୁଣଟା ଯେଉଁ ଛେଚିକି ରଖିଦେଇଛି, ରସୁଣଟାକୁ ଆଡ଼୍ କରିଛି। ଆପଣ ଚାହିଁଲେ କଞ୍ଚା ଲଙ୍କା ମଧ୍ୟ ଛେଚିକି ଏଥିରେ ଆଡ଼୍ କରିପାରିବେ। ଏବେ ତାକୁ ଆମେ ଟିକେ ସମୟ ଭାଜିଦେବା, ବେଶୀ ପଚେଇବା ଦରକାର ନାହିଁ। ଏବେ କାଟିକି ରଖିଥିବା ପରିବାକୁ ଦେଇଦେବା। ଆଳୁ ଏବଂ କଖାରୁ ଥିବା ଆମେ ନେଇଛେ। ବର୍ତ୍ତମାନ ଗୋଟେ ଟମାଟରକୁ କାଟିକି ରଖିଦେଇଛି, ଟମାଟରକୁ ଆଡ଼୍ କରିଦେଉଛି। ସ୍ୱାଦ ହିସାବରେ ଲୁଣ ଦେଇଦେବା। ଏବେ ତାକୁ ଆମେ ଟିକେ ସମୟ ଗୋଳେଇ ଦେବା ଏବଂ ତାକୁ ଘୋଡ଼େଇକି ତାକୁ କେବଳ ସିଝିବା ପାଇଁ ପର୍ଯ୍ୟନ୍ତ ତାକୁ ଆମେ ବସେଇଦେବା। ଏବେ ତାକୁ ଗୋଳେଇ ଦେଲି ଭଲ ଭାବରେ, ଲୁଣ ଦେଇକି ତାକୁ ଘୋଡ଼େଇ ଦେଇକି ବସେଇ ଦେଉଛି। 5ରୁ 7 ମିନିଟ୍ ହେଲେ ଆଳୁ ଏବଂ କଖାରୁଟା ସିଝିଯିବ। ଆଳୁଟା କଖାରୁଟା ଯେହେତୁ ଆମେ ଛୋଟ ଛୋଟ କରି କାଟିଛେ, ସିଝିବାକୁ ବେଶୀ ସମୟ ଲାଗିବନି। ତେଣୁ ଦେଖନ୍ତୁ, ଏବେ ମୁଁ ତାକୁ ଚେକ୍ କରିକି ଦେଖୁଛି, ଆଳୁ ଏବଂ କଖାରୁକୁ ଚେକ୍ କରିକି ଦେଖୁଛି ମୋର ପରିବା ଗୁଡ଼ିକ ସିଝିଲା ନାହିଁ। ଆଳୁ ସିଝି ଯାଇଛି, କଖାରୁକୁ ମଧ୍ୟ ଆମେ ଚେକ୍ କରିଦେବା। କଖାରୁ ଆଳୁ ସିଝିବାକୁ ବେଶୀ ସମୟ ଲାଗେନି, ତେଣୁ ବହୁତ କମ୍ ସମୟରେ ଏଇଟା ସିଝିଯିବ। ବର୍ତ୍ତମାନ ଦେଖନ୍ତୁ, କଖାରୁଟାକୁ ମଧ୍ୟ ଚେକ୍ କରି ଦେଖିଦେଉଛି। ଆଳୁ କଖାରୁ ଭଲ ଭାବରେ ସିଝି ଯାଇଛି। ଏହିପରି ଭାବରେ ଆମର ଆଳୁ ଏବଂ କଖାରୁଟା ଭାଜିଥିବା ଦରକାର, ବେଶୀ ପଚେଇବା ଦରକାର ନାହିଁ ବିଲକୁଲ ବି। ବର୍ତ୍ତମାନ ସେଥିରେ ଆମେ ସଜନା ଶାଗକୁ ଆଡ଼୍ କରିଦେବା। ସଜନା ଶାଗକୁ ଆଡ଼୍ କରିକି ତାକୁ ଆମେ ଟିକେ ସମୟ ଭଲ ଭାବରେ ଗୋଳେଇ ଦେବା। ଆଳୁ ଏବଂ ସଜନା ଶାଗଟା ଭଲ ଭାବରେ ଯେମିତି ମିଶିଯିବ, ସେହିପରି ଭାବରେ ତାକୁ ଆମେ ଗୋଳେଇ ଦେବା। ବିଲକୁଲ ବି ଆମେ ଘୋଡ଼େଇବାନି, ଏମିତି ଖୋଲାରେ ବସେଇଦେବା। 2-3 ମିନିଟ୍ ପରେ ଆପଣ ଦେଖିବେ ଶାଗଟି ଆମର ହେଇଯିବ। ବର୍ତ୍ତମାନ ଦେଖନ୍ତୁ, ଆମର ଶାଗଟି ଭଲ ଭାବରେ ଭାଜି ହେଇଗଲାଣି। ଏହିପରି ଭାବରେ ସଜନା ଶାଗ କରି ଖାଆନ୍ତୁ, ପଖାଳ ଭାତ ସାଙ୍ଗରେ ବହୁତ ହି ଭଲ ଲାଗିବ ଏବଂ ବହୁତ ପୁରା ହେଲ୍ଦି ରେସିପି। ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଏବଂ କମେଣ୍ଟ କରି କୁହନ୍ତୁ ଯେ ଆପଣମାନଙ୍କୁ ମୋର ଏଇ ରେସିପିଟି କେମିତି ଲାଗିଲା। ଯଦି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିଦେବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏବେ ତାକୁ ମୁଁ ଗୋଟେ ପ୍ଲେଟ୍ରେ ସର୍ଭ କରିଦେଉଛି। ଗରମ ଗରମ ଶାଗ ସାଙ୍ଗରେ ଆମେ ପଖାଳ ଭାତର ମଜା ନେବା। ନିଶ୍ଚିନ୍ତ ଏହି ରେସିପି ଟ୍ରାଏ କରନ୍ତୁ ଏବଂ କମେଣ୍ଟ କରି କୁହନ୍ତୁ ଯେ ଆପଣମାନଙ୍କୁ ଏହି ରେସିପିଟି କେମିତି ଲାଗିଲା। ଯଦି ଭଲ ଲାଗିଥିବ, ତାହେଲେ ଆପଣ କମେଣ୍ଟ ସେକ୍ସନରେ ଜଣାଇବେ। ପୁଣି କିଛି ନୂଆ ରେସିପି ନେଇ ଆସିବି। ସେ ପର୍ଯ୍ୟନ୍ତ ବାଏ, କିପ୍ ୱାଚିଂ। ହେଲ୍ଦି ଖାଆନ୍ତୁ, ହେଲ୍ଦି ରୁହନ୍ତୁ।